ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବର୍ତ୍ତମାନ ସୁରତରେ ଫ୍ୟାକ୍ଟ୍ରି ଚାଲିନାହିଁ, ଦଲାଲଙ୍କ କଥା ଶୁଣି କେହି ମଧ୍ୟ ଆସନ୍ତୁ ନାହିଁ ବୋଲି ସୂଚନା ଦେଲେ ପ୍ରବାସୀ ଓଡ଼ିଆ ସମାଜ ସଭାପତି। ବର୍ତ୍ତମାନ ସୁରତରେ କୌଣସି ଫ୍ୟାକ୍ଟ୍ରି ଚାଲୁ ହୋଇନାହିଁ, ଦଲାଲମାନଙ୍କ କଥା ଶୁଣି ସୁରତ ଆସି ହଇରାଣ ହୁଅନ୍ତୁ ନାହିଁ। ଏହି ବାର୍ତ୍ତା ଦେଇଛନ୍ତି ସୁରତ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ମୁଖ୍ୟ ସଭାପତି ପ୍ରଦୀପ କୁମାର ସାହୁ। ଅଗଷ୍ଟ 9 ତାରିଖ ରବିବାର ଦିନ ସୁରତର ଧର୍ତ୍ତନଗର ଶାଖା କାର୍ଯ୍ୟାଳୟରେ ସୁରତ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସଭାପତି ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁରତରେ କୌଣସି ଫ୍ୟାକ୍ଟ୍ରି ଚାଲୁ ହୋଇନଥିବା ବେଳେ କେତେକ ଦଲାଲ ଓଡ଼ିଆ ଭାଇମାନଙ୍କୁ ମିଛ କଥା କହି ଓଡ଼ିଶାରୁ ସୁରତକୁ ବସ୍ ଯୋଗେ ଆଣୁଥିବା ଖବର ପାଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। କୌଣସି ଓଡ଼ିଆ ଭାଇ ଓଡ଼ିଶାରୁ ଆସି ସୁରତରେ ଅଯଥା ହଇରାଣ ହୁଅନ୍ତୁ ନାହିଁ ବୋଲି ଓଡ଼ିଆ ସମାଜ ପକ୍ଷରୁ ପ୍ରବାସୀ ଓଡ଼ିଆ ଭାଇଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଶା ସରକାର ଓ ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି ଯେ ସୁରତରେ ଓଡ଼ିଆ ଶ୍ରମିକମାନଙ୍କୁ ଶ୍ରମ ଆଇନ ପ୍ରକାରେ ଫ୍ୟାକ୍ଟ୍ରି ମାଲିକମାନେ ସମସ୍ତ ସୁବିଧା ସୁଯୋଗ ଯୋଗାଇବାକୁ ଚୁକ୍ତି କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରନ୍ତୁ। ବିଭିନ୍ନ ଜିଲ୍ଲା ପ୍ରଶାସନ ସୁରତ ପ୍ରଶାସନ ସହ ଆଲୋଚନା କରି ଶ୍ରମିକଙ୍କୁ ନେବାକୁ କୌଣସି ବସ୍କୁ ଅନୁମତି ନ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଭଲ କାର୍ଯ୍ୟ ସକାଶେ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ପ୍ରଶଂସା। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ପାଖାପାଖି 10,500 ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହା ଶତକଡ଼ା 80 ପ୍ରତିଶତରେ ପହଞ୍ଚି ସାରା ଭାରତରେ ରେକର୍ଡ ସୃଷ୍ଟି କରିପାରିଛି। ଏ ସହିତ ବହୁତ ସଂଖ୍ୟାରେ ଜିଲ୍ଲାର ଗ୍ରାମଗୁଡ଼ିକ ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍ରେ ପରିଣତ ହୋଇପାରିଛି। ଏହା ଜିଲ୍ଲା ପାଇଁ ଭଲ ବୋଲି ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିଡ଼ିଓ କନଫରେନ୍ସିଂରେ ଅବଗତ କରାଇଥିଲେ। ଆଜି ପୂର୍ବାହ୍ନ 7 ଘଣ୍ଟା ସମୟରେ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ସ୍ତରୀୟ ସମସ୍ତ ଚିକିତ୍ସା ଓ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଜଣାଇଥିଲେ ଯେ ଟେଷ୍ଟ ସଂଖ୍ୟାକୁ ବୃଦ୍ଧି କରିବା ସକାଶେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଅଧିକାଂଶ ବ୍ଲକରେ ଆଣ୍ଟିଜେନ୍ ଟେଷ୍ଟ ବହୁତ ଭଲ ହୋଇଛି। ଯେଉଁ ବ୍ଲକରେ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟା କମିଯାଇଛି, ସେଗୁଡ଼ିକ ବୃଦ୍ଧି କରିବା ଦିଗରେ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକଗୁଡ଼ିକରେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା ଦିଗରେ ରେଡ୍କ୍ରସ୍ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଇଛି। ଯଦି ଆବଶ୍ୟକ ପଡ଼େ, ଅର୍ଥ ପ୍ରଦାନ କରାଯିବ। ସଚେତନତା କାର୍ଯ୍ୟ ସହିତ ଟେଷ୍ଟ ନିମନ୍ତେ ଆସୁଥିବା ବ୍ୟକ୍ତିବିଶେଷଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ଦୁଇ ଗୋଟି ଲେଖାଏଁ ମାସ୍କ ଦେବାକୁ କୁହାଯାଇଛି। ଟେଷ୍ଟିଂ ଅଞ୍ଚଳରେ ସେମାନେ ବସିବା ସକାଶେ ପ୍ଲାଷ୍ଟିକ ଚୌକି ଦେଇ ସେମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପ୍ରବର୍ତ୍ତାଇଥିଲେ। ପ୍ରତି ପରିବାରରୁ ଜଣେ ବ୍ୟକ୍ତି ଯେମିତି ନିହାତି ଭାବରେ ଟେଷ୍ଟିଂ କରିବେ, ସେ ଦିଗରେ ନିଶ୍ଚିତ କରନ୍ତୁ। ଜଣେ କୋଭିଡ ମନିଟର 20ରୁ 25 ଜଣ ବ୍ୟକ୍ତିଙ୍କୁ ଏଥି ନିମନ୍ତେ ସଚେତନ କରାଇ ପ୍ରୋତ୍ସାହନ କରନ୍ତୁ। ସବୁ ପଞ୍ଚାୟତରେ ପୁଣି ଗୋଟିଏ ରାଉଣ୍ଡ ଟେଷ୍ଟ ନିହାତି ଭାବରେ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଟେଷ୍ଟିଂ ସକାଶେ ଟେଷ୍ଟିଂର ପୂର୍ବଦିନ ସମସ୍ତ ପ୍ରସ୍ତୁତି କରିବା ଦ୍ୱାରା ପରୀକ୍ଷା ପରିଚାଳନା ଠିକ୍ ରୂପେ ଯୋଜନାବଦ୍ଧ ପ୍ରକାରେ ହୋଇପାରିବ ଓ ଅଧିକ ସଂଖ୍ୟକ ଟେଷ୍ଟିଂ ହୋଇପାରିବ। ଘୋଷଣା କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଠିକ୍ ପରିଚାଳନା ହୋଇପାରିଲେ 10 ଦିନ ମଧ୍ୟରେ ଉକ୍ତ ଅଞ୍ଚଳ ଗ୍ରୀନ୍ ଜୋନ୍ରେ ପରିଣତ ହେବ ବୋଲି ପ୍ରକାଶ କରାଯାଇଛି। ଟାଟା କୋଭିଡ ହସ୍ପିଟାଲ ରୋଗୀ ସେବାରେ ଉନ୍ନତି, ମୃତ୍ୟୁହାର କମିଲା। ସମ୍ପ୍ରତି ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ରୋଗୀ ସେବାରେ ଉନ୍ନତି ପରିଲକ୍ଷିତ ହୋଇଛି। ଗତ ମାସ 24 ତାରିଖରୁ ହାଇଟେକ୍ ମେଡିକାଲ କଲେଜ ଏହାର ପରିଚାଳନା ଭାର ନେବା ପରେ ବହୁବିଧ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ବର୍ତ୍ତମାନ ଏଠାରେ ନର୍ସ, ଡାକ୍ତର ଓ ଏଏନ୍ଏମ୍ ଦିନରେ ତିନିଥର ଜେନେରାଲ ୱାର୍ଡ ଏବଂ ଆଇସିୟୁରେ ରାଉଣ୍ଡ ଦେଉଥିବା ବେଳେ ରୋଗୀ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଫଳରେ ରୋଗୀଙ୍କ ମନରେ ଆସ୍ଥା ବୃଦ୍ଧି ପାଇଛି। ଏହି ହସ୍ପିଟାଲର ବାଥରୁମ୍ ପ୍ରତି ଘଣ୍ଟାରେ ସଫା ହେଉଥିବା ବେଳେ କରିଡର ଓ ୱାର୍ଡ 8 ଘଣ୍ଟା ମଧ୍ୟରେ ତିନିଥର ସଫା କରାଯାଉଛି। ସେହିଭଳି ହସ୍ପିଟାଲ ପରିସରକୁ ପ୍ରତି 5 ଘଣ୍ଟାରେ ଥରେ ସଫା କରାଯାଉଥିବା ବେଳେ ଶଯ୍ୟାର ବେଡସିଟ୍ ନିୟମିତ ସଫା କରାଯାଉଥିବା ହାଇଟେକ୍ ଚେୟାରମ୍ୟାନ ଡକ୍ଟର ତିରୁପତି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ, କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ଖୋଲିପାରିବ ମନ୍ଦିର, ପାଳନ ହେବ କୋଭିଡ ଗାଇଡଲାଇନ। ବ୍ରହ୍ମପୁର ସହରରେ ପ୍ରେମଜନିତ କାରଣରୁ ଯୁବକର ଆତ୍ମହତ୍ୟା। ଆଜି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଦଶଘରିଆ ସାହି ନିବାସୀ ଲୋକନାଥ ସାହୁଙ୍କ ପୁତ୍ର ସିମନ ସାହୁ ଗୁଡ୍ସ ରୋଡ ନିକଟ ରେଳଧାରାରେ ମୁଣ୍ଡ ଦେଇ ଆତ୍ମହତ୍ୟା କରିଛନ୍ତି। ପ୍ରେମଜନିତ କାରଣରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପିତା ଲୋକନାଥ ସାହୁ। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ବିକ୍ରମ ଦାସଙ୍କ ସୂଚନା। ନୂତନ କୋଭିଡ କେୟାର ସେଣ୍ଟର ପରିଦର୍ଶନ କଲେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ। ଆଜି ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ନୂତନ କୋଭିଡ କେୟାର ସେଣ୍ଟର ପରିଦର୍ଶନ କଲେ। ରାୟଗଡ଼ା ଜିଲ୍ଲା ତଥା ଗୁଣପୁର ଉପଖଣ୍ଡରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ହେଉଥିବା ଯୋଗୁଁ ଗୁଣପୁର ସ୍ଥିତ ଏକଲବ୍ୟ ବିଦ୍ୟାଳୟରେ ନୂତନ ଭାବେ କୋଭିଡ କେୟାର ସେଣ୍ଟର କରାଯାଇଛି। ଗତକାଲି ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଏହା ପରିଦର୍ଶନ କରିଛନ୍ତି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ତ୍ରିପତି ନିଶକଙ୍କ ସୂଚନା। ନବରଙ୍ଗପୁର ଜିଲ୍ଲାରେ ଅଗଷ୍ଟ କ୍ରାନ୍ତି ଦିବସ ସମାରୋହ ପାଳିତ ହୋଇଯାଇଛି। ସାରା ଦେଶ ଆଜି ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରୁଥିବା ବେଳେ ନବରଙ୍ଗପୁରଠାରେ ମଧ୍ୟ ଏହା ପାଳିତ ହୋଇଯାଇଛି।
ସ୍ୱାଧୀନତା ଆନ୍ଦୋଳନ ସମୟରେ ନବରଙ୍ଗପୁର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରି ଶହୀଦ ହୋଇଥିଲେ। ଏହି ଅବସରରେ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ବ୍ରିଟିଶ ଅମଳର ପୁରୁଣା ଜେଲଠାରେ କ୍ରାନ୍ତି ଦିବସ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଶହୀଦ ସ୍ମୃତି ସଂସଦ ରାଜ୍ୟ କାର୍ଯ୍ୟକାରୀ ସଭାପତି ମୁନ୍ନା ତ୍ରିପାଠୀଙ୍କ ସମେତ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦାନ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଇଂରେଜ ଶାସନ ଅମଳରେ ଏହି ଜେଲରେ ଇଂରେଜମାନେ ନବରଙ୍ଗପୁର ମାଟିର 150 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ବନ୍ଦୀ କରି ରଖିଥିଲେ। ସେଥିମଧ୍ୟରୁ 8 ଜଣ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଶହୀଦ ହୋଇଥିଲେ। ସେହି ଶହୀଦଙ୍କ ସହିତ ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମସ୍ତ ଶହୀଦଙ୍କୁ ଆଜିର ଏହି ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନବରଙ୍ଗପୁର ସ୍ୱାଧୀନତା ସଂଗ୍ରାମର ଏହି ମୂକସାକ୍ଷୀ ଥିବା ଜେଲକୁ ରାଜ୍ୟ ସରକାରଙ୍କ ତରଫରୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିବା ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଦାବିକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରି ଏହାକୁ ଜାତୀୟ ସ୍ମାରକୀ ଘୋଷଣା କରିବା ପାଇଁ ଉଦ୍ୟମ କରାଯାଇଥିବା ନେଇ ଉପସ୍ଥିତ ଦୁଇ ବିଧାୟକ ଓ ନବରଙ୍ଗପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ। ଏବଂ ଏ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆସି ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଆମେ ଆଜି ପ୍ରସ୍ତାବ ରଖିଛୁ, ଆମର ବିଧାୟକମାନେ ଯେଉଁମାନେ ଥିଲେ ତାଙ୍କୁ ଆଜି ପ୍ରସ୍ତାବ ଦେଇଛୁ ଆମେ ଯେ ଏ ଜାଗାକୁ ଗୋଟେ ଜାତୀୟ ସ୍ମାରକୀ ଭାବେ ଘୋଷଣା କରାଯାଉ, ଯାହାକି ଉତ୍ତର ପିଢ଼ି ଏ ଇତିହାସକୁ ଜାଣିକି ନିଜ ଗର୍ବ ଅନୁଭବ କରିବେ ଯେ ଆମ ମାଟିର ସନ୍ତାନ, ଆଦିବାସୀ ପୁଅମାନେ ନିଜ ରକ୍ତକୁ ମାଟି ମା ପାଇଁ ତର୍ପଣ କରିଥିଲେ।
ଆଜି ଗୋଟେ ଐତିହାସିକ ଦିନ, ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଆଜି ଆମେ ଏ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ସେଠି ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏଠି ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ସେଇ ପରିପ୍ରେକ୍ଷୀରେ ଏଇ ପାର୍ଟିକୁଲାର ସ୍ଥାନର ଗୋଟେ ମହତ୍ତ୍ୱ ଅଛି।
ଶେରଗଡ଼ ତହସିଲଦାରଙ୍କ କୋଭିଡ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି। ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଶେରଗଡ଼ ଅଞ୍ଚଳର କୋଭିଡ-19 ମୁକାବିଲା କରିବାକୁ ନିଜକୁ ଦିନରାତ୍ରି କାର୍ଯ୍ୟକ୍ରମରେ ନିୟୋଜିତ କରିଛନ୍ତି। ସେ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଦିନବେଳା, ସନ୍ଧ୍ୟା ଏବଂ ରାତ୍ର ଏଭଳି ତିନିଥର ପ୍ରତ୍ୟେକ ଗ୍ରାମ ବୁଲି ଲୋକଙ୍କୁ ସଚେତନ କରିବା ସହ ଅମାନିଆମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି, ଯାହାଫଳରେ ଶେରଗଡ଼ରେ କରୋନା ନିୟନ୍ତ୍ରଣ ହୋଇଛି। ଏବଂ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ଏଡିସନାଲ ତହସିଲଦାର ଅକ୍ଷୟ କୁମାର ମଲ୍ଲିକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମଧ୍ୟ କରାଯାଇଛି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ଜୟପୁର ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ 4 ଜଣ ଗିରଫ। ଜୟପୁର ସଦର ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲାର ଜଲାପୁରଠାରୁ ବିହାରକୁ ଏକ ଟ୍ରକ୍ ଯୋଗେ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ଆଉ ଠିକ୍ ଏତିକି ବେଳେ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଯୋଗେ ପାତ୍ରପୁଟରେ ପହଞ୍ଚି ଏକ ଟ୍ରକ୍ ଓ ଗୋଟେ ବୋଲେରୋକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରକରେ 181ଟି ଗଞ୍ଜେଇ ପ୍ୟାକେଟ ବୋଝେଇ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇ ପରିମାଣ 937 କେଜି 200 ଗ୍ରାମ, ଆଉ ତାର ବଜାର ମୂଲ୍ୟ 50 ଲକ୍ଷ ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ପଶ୍ଚିମବଙ୍ଗର ଏକ ଟ୍ରକ୍, ଓଡ଼ିଶାର ଏକ ବୋଲେରୋ ଗାଡ଼ିକୁ ସିଜ୍ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 4 ଜଣ ହେଲେ ଜଲାପୁଟର ସୁଦର୍ଶନ ପାଣିଗ୍ରାହୀ, ସିମିଳିଗୁଡ଼ାର ଚନ୍ଦ୍ରଶେଖର ଖରା, ସୁର୍ମିର ରଞ୍ଜନ ଗଡ଼ଙ୍ଗା ଓ ଗୋପୀନାଥ ନିର୍କି। ଏମାନଙ୍କ ନିକଟରୁ 7ଟି ମୋବାଇଲ ସମେତ 3,10,000 ଟଙ୍କା ନଗଦ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ବରୁଣ ଗୁଣ୍ଠପାଲି। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ତମର ଆକାଉଣ୍ଟରେ କେତେ ପଇସା ଅଛି?
18 ଲକ୍ଷ ଟଙ୍କା।
ହଁ।
18 ଲକ୍ଷ ଟଙ୍କା।
କୋଉଠୁ ଏତେ ପଇସା ଆସିଲା?
ସେଇଟା ଗଛ ବିକ୍ରି, ତାପରେ ଆଦା ବିକ୍ରି କଲା ପଇସା ଯାକ।
କୋଉ ଗଛ?
ବିକ୍ରି ଗଛ।
मिलने से जयपुर सदर थाना एरिया में गांजा ट्रांसपोर्टेशन के रिलेटेड जयपुर सदर थाना इंचार्ज आदित्य महाकुट, उसका टीम एसआई नवीन टोपो, एएसआई एसके समल और टीम के साथ पात्रापुट ब्रिज के पास में दो गाड़ी को रोका है, एक ट्रक और एक बोलेरो, जिसमें चार लोग गांजा ट्रांसपोर्ट कर रहे हैं। इस केस में 937 केजेस ऑफ गांजा का सीजर हुआ है, जिसका कॉस्टिंग होगा लगभग 50 लाख का। और एक वेस्ट बंगाल का ट्रक सीज हुआ है और एक उड़ीसा रजिस्ट्रेशन का बोलेरो सीज हुआ है और सात मोबाइल और कैश ऑफ 3.1 लैक्स सीज हुआ है इसमें। और चार एक्यूज्ड का नाम है सुदर्शन पानीग्रही, जालापुट गांव का, और चंद्रशेखर कोरा, सेमलीगुड़ा का, और रंजन गड़ंगा, सुरमी का, और गोपीनाथ निर्की, सुरमी का। ये लोग जालापुट से लोडिंग करके गांजा बिहार को लेके जाने वाले थे।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।